ନିଶାସକ୍ତ ଅବସ୍ଥାରେ ଛାତ୍ରଙ୍କ ଉନ୍ମୁକ୍ତ କାଣ୍ଡ। ନିଆଁ ପହିଁବା ପାଇଁ ନିଜ ବାଡ଼ିରେ ଥିବା ନଡ଼ା ଗଦାରେ ଲଗାଇଲା ନିଆଁ। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଅଞ୍ଚଳରେ। ସୂଚନା ମୁତାବକ, ଉଦଳା ଥାନା ଅନ୍ତର୍ଗତ କଲୋନୀ ସାହିରେ ବାସ କରୁଥିବା ପ୍ରତାପ ଚନ୍ଦ୍ର ନାୟକଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ବଡ଼ ପୁଅ ଆଜି ନିଶାସକ୍ତ ଅବସ୍ଥାରେ ନିଜ ବାଡ଼ିରେ ଥିବା ନଡ଼ା ଗଦାରେ ନିଆଁ ଲଗାଇ ଦେଇଥିଲା। ଗ୍ରାମ ଲୋକେ ନିଆଁ ଲାଗିଥିବା ଦେଖି ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ସଙ୍ଗେ ସଙ୍ଗେ ଉଦଳା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ କେନ୍ଦ୍ରର କର୍ମଚାରୀ ପହଞ୍ଚି ବହୁ ସମୟ ଧରି ନିଆଁକୁ ଆୟତ୍ତ କରିଥିଲେ। ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ର ଅଜିତ ନାୟକଙ୍କ ପଚାରିବାରୁ ଥଣ୍ଡା ଲାଗୁଥିବାରୁ ନିଆଁ ପହିଁବା ପାଇଁ ସେ ନଳରେ ନିଆଁ ଲଗାଇ ସେକିବା ପାଇଁ ନିଆଁ ଲଗାଇ ଦେଇଥିବା କଥା ପ୍ରକାଶ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।